କଂଗ୍ରେସ ୟା ଭିତରେ ବହୁତ ସବଳ ହେଲାଣି। ପୁରା ଦୁର୍ବଳ ହେଇଥିଲା ବୋଲି 22 ବର୍ଷ ହେଲା ନବୀନ ପଟ୍ଟନାୟକ ଏଠି ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ଫେଲୁଅର, ଆମର ଫେଲୁଅର। ଯେଉଁ ଅତ୍ୟାଚାର କଲା ନରେନ୍ଦ୍ର ମୋଦି ନେହେରୁ ପରିବାର ଉପରେ, ପଣ୍ଡିତ ନେହେରୁଙ୍କ ଷ୍ଟାମ୍ପ ପେପର ୱିଡ୍ର, ଇନ୍ଦିରା ଗାନ୍ଧୀର ୱିଡ୍ର, ଖେଳରତ୍ନ ରାଜୀବ ଗାନ୍ଧୀର ୱିଡ୍ର, ସୋନିଆ ଗାନ୍ଧୀକି ଡାକିକି ଇଡି ଜରିଆରେ ଜେରା, ରାହୁଲ ଗାନ୍ଧୀକି 42 82 ଘଣ୍ଟା, କ'ଣ ଚୋର ଡକାୟତ ସେ ମର୍ଡ଼ର, ତାରି ବିରୁଦ୍ଧରେ କନ୍ୟାକୁମାରୀ ଯେଉଁ ପଦଯାତ୍ରା ଆରମ୍ଭ ହେଲା, ଯାଇ ହରିୟାଣା ପହଞ୍ଚିଲାଣି, କାଶ୍ମୀରରେ ପହଞ୍ଚିବ, କୋଟି କୋଟି ଲୋକ ପଶିଲେଣି। ଶରତ ପାଇକିନା ପଟ୍ଟନାୟକ ମଧ୍ୟ ଆମର ହାରାହାରି 5,500, 4,000 କିଲୋମିଟର ରାହୁଲ ଗାନ୍ଧୀ ଚାଲିଲାଣି, ଇଏ ବି 1200 କିଲୋମିଟର ଚାଲିଲାଣି। ଧନ୍ୟବାଦ ଉଭୟଙ୍କୁ। କଂଗ୍ରେସ ବଢ଼ିଆ ହୱା। ଏବଂ ଯେଉଁ ଆମର ସତ୍ୟ ନାୟକ ଯାଇଛନ୍ତି, ମୁଁ ତାଙ୍କ ସହିତ କାଲି କଥା ହେଇଛି। ତାଙ୍କର ଟିକେ ମନ ଭିତରେ ଅସନ୍ତୁଷ୍ଟ ରହିଛି। ସେ ମୋତେ କହିଛନ୍ତି କାଲି ମୁଁ ଦେଖା କରିବି, ଆମ ଘରକୁ ଆସିବେ, ଆଲୋଚନା କରି ଆମେ ଆପୋଷ ସମାଧାନ ଜରିଆରେ ସମାଧାନ କରିଦେବୁ ବୋଲି ମୁଁ ଆଶା କରୁଛି। ନା ନାଇଁ, ସେ ଯଦି ଯିବେ ଯାଆନ୍ତୁ, ଏଭଳିଆ ଶସ୍ତା ପବ୍ଲିସିଟି ନ କରନ୍ତୁ। ଛାତ୍ର କଂଗ୍ରେସ ତାର ଦିନ ରାତି ଆନ୍ଦୋଳନ କରିଚାଲିଛି, ଆପଣମାନଙ୍କ ମିଡ଼ିଆ ନ୍ୟୁଜ୍ ନେଉଛନ୍ତି। ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ହରିଜନ, ଆମେ ସବୁ ଜିଲ୍ଲାବାଲା ଆନ୍ଦୋଳନ ପରେ ଆନ୍ଦୋଳନ, ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ, ବେକାର ସମସ୍ୟା ଉପରେ, ଧାନ କିଣା ବିକାରେ ଚାଷୀମାନଙ୍କ ଉପରେ ଆନ୍ଦୋଳନ ପରେ ଆନ୍ଦୋଳନ। ନାହାନ୍ତି କେମିତି? କଂଗ୍ରେସ ସବୁବେଳେ ରହିଛି, ରହିବ। ଏଥର ରାହୁଲ ଗାନ୍ଧୀ ନାଁରେ ଯେଉଁ ଭଳିଆ ହେଲାଣି, ତା ପଦଯାତ୍ରା ଦେଖି ଭାରତ ଲୋକମାନେ ବାହାରିଲେଣି। ସେ ପ୍ରାଇମ୍ ମିନିଷ୍ଟର ହେବ, ଏଠି ଶରତ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ। ସମୟକୁ ଅପେକ୍ଷା କର।